ଫ୍ରେଣ୍ଡ ମାନେ ଦେଖନ୍ତୁ, ଆଉ ଭଜା ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଟିକେ ଦେଖିଦିଅ। ଆଉ ଭଜା ହେଇଛି, ଏଠି ରଖିଛି ପିଆଜ। ସମସ୍ତେ ବି ଖାଇସାରିଲାଣି, ବାପା, ବୋଉ, ଝିଅ ସମସ୍ତେ ଖାଇସାରିଲାଣି, ଖାଲି ଆମେ ଦୁଇ ଜଣ ଅଛୁ।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆସି ପହଞ୍ଚିଗଲି ଘରେ, ନୂଆ ଘରେ। କ'ଣ ଯାଉ ତାଙ୍କ ପାଇଁ। ଖରା ବି ପ୍ରବଳ ଜୋର ହେଉଛି। ବୋପା ମା, ଦେଖନ୍ତୁ ସବୁ କୋଉଠି ବସିଛନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଶୁଭ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ବିନ୍ ବି ଅଛି, ୟାର କହି ବିନ୍ ଅଛି, ଆକୁ ଭାଜିବି ନହେଲେ। ଆକୁ ଆଣିଥିଲେ କାଲି ପରିବା ସବୁ, ଏଇ ଦେଖନ୍ତୁ ଭାଇମାନେ। ଆଉ ପରିବା ଆଣିଥିଲେ, ତାକୁ ଭାବୁଛି ନହେଲେ ଟିକେ ଭାଜିଦେବି ପଖାଳ ଖାଇବା ପାଇଁକା। ପଖାଳ ଖାଇସାରିଲେ ଭାତ ବସେଇଛି, ହେଇ ଦେଖନ୍ତୁ ଭାତ ବସେଇଛି, ଚା ବି ହେଇଗଲାଣି। ଆଉ ଭାତ ହେଇଗଲା ପରେ ଆକୁ କ'ଣ ଟିକେ ଆଣିବାକୁ, ଆଜି ତ ବୁଧବାର, ଆଇଁଷ ବାରି, ଆଇଁଷ ଆଣିବେ କ'ଣ କରିବେ? ଆଜି ଏଇନା ଭାଜିଦେବି, ଭାଜି ହେଲା ପରେ ପଖାଳ ଖାଇବେ। ଆଉ ପଖାଳ ଖାଇସାରିଲା ପରେ କ'ଣ ଆଇଁଷ ଆଣିଲେ କରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଭାବୁଥିଲି ବିନ୍ ଭାଜିବି ବୋଲି, ଆଉ ଭାଜିଲିନି, ଇଚ୍ଛା ହେଲାନି। ଆଉ ଭାବୁଛି ଏମିତି ଟମାଟରକୁ ବାଇଗଣକୁ ଏମିତି କାଟି ଦେଇଛି। ଆଉ କାଟି ସାରିଲା ପରେ ଇଏ ଭାବୁଛି ସେକିଦେବି, ସେକିକି ଟିକେ ପିଆଜ ଫିଆଜ ପକେଇକି ଦଳିକି ପଖାଳ ଖାଇବୁ। ଆଉ ଦେଖନ୍ତୁ ମୁଁ କେମିତି ପିଆଜ ଟମାଟର କେମିତି କାଟିଛି, ଏଇଆକୁ ଭାବୁଛି ଦଳିବୁ, ତେଲ ପକେଇକି ଖାଇବୁ। ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆଉ ଭଜା ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଟିକେ ଦେଖିଦିଅ। ଆଉ ଭଜା ହେଇଛି, ଏଠି ରଖିଛି ପିଆଜ। ସମସ୍ତେ ବି ଖାଇସାରିଲାଣି, ବାପା, ବୋଉ, ଝିଅ ସମସ୍ତେ ଖାଇସାରିଲାଣି, ଖାଲି ଆମେ ଦୁଇ ଜଣ ଅଛୁ। ଆଉ ଖାଇବୁ ଇଏକୁ ପଖାଳ ହାତରେ ଆଉ ଦଳା କରିଦେବୁ। ଆଉ ଲଙ୍କା ବି ଭାଜି ଦେଇଛି, ଏଇ କଞ୍ଚା ଲଙ୍କା ଦୁଇଟା ଭାଜି ଦେଇଛି। ଆଉ ଆକୁ ଏଇନା ଦଳି ଦେବୁ, ଖାଇବୁ ଭାତ।
ଆଉ ଫ୍ରେଣ୍ଡସ୍, ମୁଁ ତ ନଥିଲି, ଏବେ ଆସି ଘରେ ପହଞ୍ଚିଲି। ମୁଁ ସକାଳୁ ଗୋଟେ କାମରେ ଯାଇଥିଲି ଆଜି। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖି ସାରିଥିବେ, ତପି ତାର ବ୍ଲଗ୍ଟିକୁ ଆରମ୍ଭ କରିଦେଇଛି। ଏବେ ମୁଁ ଯାଉଛି ଖାଲି ଖାଇବି। ବହୁତ ଜୋର ଭୋକ ବି ହେଲି, ଖରା ବି ବହୁତ ଜୋର ହେଉଛି। ଆଉ ପଖାଳ ଟିକେ ଖାଇଦେବା। ମୋ ପଖାଳଟା ଟିକେ ଦେଖିଦିଅନ୍ତୁ ହେଇଛି। ମୋତେ ସେ ଚଟଣି କରିକି ଦେଇଥିଲା, ଟମାଟୋ, ବାଇଗଣ ଆଉ ପିଆଜ, କଞ୍ଚା ଲଙ୍କା ଭଜା ଭଜି କରିକି ତାକୁ ତେଲରେ ସିଏ ଗୋଟା ମିକ୍ସ କରିକି ଗୋଟେ ଚଟଣି କରିକି ଦେଇଛି। ଆଉ ପଖାଳ ଭାତଟା ଖିଆ ହେବ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଖାଇଦେବି। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋ ପଖାଳ ଖାଇବା ଶେଷ ହେଇଗଲା। ପଖାଳ ତ ଖାଉଥିଲି ସେଇ ଆଇଟମ୍ କରିକି। ଆଉ ଫ୍ରେଣ୍ଡସ୍, ମୁଁ ତ କିଛି ଦେଖିନି ତପି କ'ଣ ଭିଡ଼ିଓ କରିଛି କ'ଣ ନାହିଁ। ସେ ଯାହା କରିଥିବ ଆମେ ସେ ଭିଡ଼ିଓଟା ପକାଇଦେବା ହେଉଛି। ଆଉ ଭୁଲ ହେଲେ ସିନା ସେ ଠିକ୍ କରିବ। ଆଉ ଫ୍ରେଣ୍ଡସ୍, ମୁଁ ପକେଇବି ସେ ଭିଡ଼ିଓ ଆଜି, ତାର ଫାଷ୍ଟ ଆରମ୍ଭ କରିଛି ସିଏ। ଆଉ ମୋ ସାଙ୍ଗେ ଯେଉଁ ପିଲାଟା ବୁଲେ ମୋର ମାମୁଁ ହେବ, ତାଙ୍କର ଆଜି ଘର କାମ ହେଉଛି। ମୁଁ ଟିକେ ଆସିଛି ତା ଘର ଆଡ଼େ ଟିକେ ଦେଖିବା ପାଇଁ। ଦେଖିଦିଅନ୍ତୁ ତା କାମ ଏଇଠି ହେଉଛି। ଆସି ବସିଛି ଦେଖନ୍ତୁ, ଏ ମୁଣ୍ଡା ଖାଲି ଦେହରେ ବସିଛି। ଆଉ ଦେଖନ୍ତୁ ସେଠି କାମ ହେଉଛି, ତାର ଏ ଘର ସବୁ ଭଙ୍ଗା ହେଇଛି, ଏ ସବୁ ଛାତ ପଡ଼ିବ। ଆଉ କାମ ହେଉଛି ତ ମୁଁ ତା ପାଖକୁ ଟିକେ ଆସିଥିଲି ବୋଲି ଦେଖିବା କେମିତି କ'ଣ କାମ ହେଉଛି।
କୋଉଠି?
ଆଉ ପାଖକୁ ତ ତାର ନ ଆସିଲେ ସିଏ ଖରାପ ଭାବିବ, କାହିଁକିନା ସିଏ ମୋ ଛାତ ବେଳକୁ ଯାଇଥିଲା। ମୁଁ ସେମିତି ତା ପାଖକୁ ଆସିଛି ଦେଖିବା ପାଇଁ, କିନ୍ତୁ ମୁଁ କାମ କରୁନି ବା, ଭାରି ଜୋର ଖରା ହେଉଛି, କିଏ କାମ କରିବ? ଆଉ ଦେଖନ୍ତୁ ଇଏ ମୋ ମଉସା ଆସିଗଲେ, ଇଏ ବି କାମ କରୁଛନ୍ତି ତାଙ୍କ ଘରଠି। ଇଏ କିନ୍ତୁ ଆମ ଘରଠିକି ଯାଇନାହାନ୍ତି ଛାତ ପକେଇବାକୁ, ଭାରି ଠକ ଲୋକ। ମୋତେ ହଁ କହିଲେ, ଅଲଗା ଆଡ଼େ ଗଲେ କାମକୁ। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୁଁ ସେପଟେ ମାମୁଙ୍କ ଘର ଆଡ଼େ ଥିଲି, ସେ କାମ ସିଆଡ଼େ ହେଉଥିଲା। ଆଉ ଏବେ ଯାଉ ଦେଖ ଆମ ଭାଇ କ'ଣ କହୁଛି।
ମୋ ପେଟଟା
ନା, ପେଟ ଦେଖେଇବିନି। ଆସିଥିଲା କାଳିଆ ପଣ୍ଡା।
ଆଇଛି ବା, ଆଉ ବାଜିଲା ଲାଇନ କେମିତି ଆଇଲା? ଆଉ ଧୀରେ ଧୀରେ ମୁଣ୍ଡ ଆଇଥିବ।
ହଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ପଇସାଟା ଦେବି, କାହିଁକି ନା ଆମର ଫେଜ୍ କଟି ଯାଇଥିଲା, ଫେଜ୍ ବାନ୍ଧୁଥିଲା ଭାଇ ଡାକିକି ସେ କାଳିଆ ପଣ୍ଡାକୁ। ଆଉ ଦୋକାନ ଆଡ଼େ ଯାଉଛୁ, ଖରା ବି ବହୁତ ଜୋର, ଦେଖିଦିଅନ୍ତୁ ମୋ ବୋପାଲୋ ଖରା ଖରା ମାନେ ମୋ ପଛପଟ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେଉଁ ଭଳିଆ ଖରା। ଦେଖନ୍ତୁ, ଏ ଦେଖନ୍ତୁ ମୋ ଭାଇ ଆସୁଛି ମୋ ପଛରେ। ଆଉ ମୁଁ ଏବେ ଟିକେ ଦୋକାନକୁ ଆସିଛି, କ'ଣ ମଟର ଦୁଇଟା ନେବା, ଏ ଛୁଆ ଚୋବେଇବେ କ'ଣ। ଦୋକାନକୁ ଆସିଛି। ଏ ଲାଇଟ୍ଟା ବନ୍ଦ କରିଦିଅ, ଅଫ୍ କରିଦିଅ।
ଆଇଛି କାଳିଆ ପଣ୍ଡା କାଇଁ?
ହଉ, ଆସି ପହଞ୍ଚିଲି ଦୋକାନରେ। କାହିଁ ମିଛ କହୁଛି? କେହି ନାହାନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ କେହି ନାହାନ୍ତି, ମିଛ କଥା କହିଲେ। ହଁ, ମୁଁ କିଣା କିଣି କ'ଣ ନେଇସାରି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆସି ପହଞ୍ଚିଗଲି ଘରେ, ନୂଆ ଘରେ। କ'ଣ ଯାଉ ତାକୁ ଆଣିଛି ତାଙ୍କ ପାଇଁ। ଖରା ବି ପ୍ରବଳ ଜୋର ହେଉଛି। ବୋପା ମା, ଦେଖନ୍ତୁ ସବୁ କେଉଁଠି ବସିଛନ୍ତି।
ଆଉ ଦେଖିଦିଅନ୍ତୁ ତାଙ୍କୁ କେଉଁଠି ବସିଛନ୍ତି ସବୁ। ଖରା ବି ବହୁତ ଜୋର ହେଉଛି। ତପି ଆସିକି ବସିଛି ଏଇଠି। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ସପୋର୍ଟ ଟିକେ କରନ୍ତୁ, କାହିଁକିନା ମୋତେ ନେଇକି 225 ସବସ୍କ୍ରାଇବ୍ ଆଡ଼ିକି ପହଞ୍ଚେଇଲଣି। ଆଉ ଟିକେ କରନ୍ତୁ, ମୋତେ ଆଉ ଟିକେ ଖୁସି ଲାଗିବ। ଆଉ ଆପଣମାନେ ଚାହିଁଲେ ସବୁ ହେବ, ଆଉ ଆପଣମାନେ ଯଦି ନ ଚାହିଁବେ କିଛି ହେଇପାରିବନି। ଆପଣମାନେ ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ ବି, ସବସ୍କ୍ରାଇବ୍ ବି କରିବେ। ଆଉ ଫ୍ରେଣ୍ଡସ୍, ମୋତେ ପଖାଳ ଖାଇ ଦେଇକି ନୂଆ ଘର ଆଡ଼େ ଆସିଲି, ଆମେ ବସିଲୁ। ପଞ୍ଜାବୀ ତଡ଼କା ତାଙ୍କୁ ଆଣିକି ଦେଇଦେଲି, ସେ ତାଙ୍କ ଚୋବଉଛନ୍ତି। ମୁଁ ଆସିକି ଏଇଠି ବସିଛି। ଖରା ବି ବହୁତ ଜୋର ହେଉଛି। ଯାଉ ଆଉ କିଛି ସମୟ ଯାଉ, ଗାଧେଇ ଯିବି। ଗାଧେଇ ସାରିଲା ପରେ ଦେଖିବା, ଯାହା ଭଲ ମନ୍ଦ ହେଇଥିବ କ'ଣ ଦୁଇଟା ଖାଇବି। ଆଉ ଫ୍ରେଣ୍ଡସ୍, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମନେଇକି ସପୋର୍ଟ କରିବେ, ଭୁଲିବେନି, ସବସ୍କ୍ରାଇବ୍ ବି କରିବେ। ମୋର ଆଶା ଅଛି ଆପଣମାନେ ସପୋର୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ହଉ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ନାକୁ ବସି ପଡ଼େ, ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ହଉ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ତପି ଭଲ ହଉ ମନ୍ଦ ହଉ ତାର ଫାଷ୍ଟ ବ୍ଲଗ୍ ସେ କରିଛି ଏଇଟା। ଆପଣମାନେ ତାକୁ ଟିକେ ସପୋର୍ଟ କରିବେ। ଆଉ ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ଆପଣ ଦେଖିପାରିବେ। ଆଉ ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।